ପୁଣି ଜଳିଗଲେ ଜଣେ ଛାତ୍ରୀ। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଥାନା କାଠିଆପଡ଼ା ଗାଁରୁ ଆସିଛି ଏଭଳି ଅଘଟଣର ଖବର। କିରୋସିନ ଢାଳି ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଘରେ କେହି ନଥିବା ବେଳେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ପ୍ରେମିକ ବ୍ଲାକମେଲ କରୁଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସମ୍ପୃକ୍ତ ପୁରୁଷ ବନ୍ଧୁ ଛାତ୍ରୀଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲା। 8 ମାସ ପୂର୍ବରୁ ଛାତ୍ରୀଙ୍କ ପରିବାର ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ କିନ୍ତୁ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା। ତେଣୁ ଛାତ୍ରୀ ଜଣଙ୍କ ଶେଷରେ ଏଭଳି ଚରମ ପଦକ୍ଷେପ ନେଇଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଏକ ଅଭାବନୀୟ ଖବର। ବାଲେଶ୍ୱର ବଳଙ୍ଗା ଘଟଣା ରାଜ୍ୟବାସୀଙ୍କ ମନକୁ ଏପର୍ଯ୍ୟନ୍ତ ଆନ୍ଦୋଳିତ କରୁଥିବା ବେଳେ ପୁଣି କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇରୁ ଆସିଛି ଆଉ ଏକ ସାଂଘାତିକ ଖବର। କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଥାନା କାଠିଆପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା ଯେ କିରୋସିନ ଢାଳି ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଘରେ କେହି ନଥିବା ସମୟରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କ ପ୍ରେମିକ ବ୍ଲାକମେଲ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି ଯେ ସମ୍ପୃକ୍ତ ପୁରୁଷ ବନ୍ଧୁ ଛାତ୍ରୀଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲା। କେବଳ ବ୍ଲାକମେଲିଂ କରୁନଥିଲା, ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲା, ଯାହା ଅତି ସାଂଘାତିକ। ଏବଂ ତାଠାରୁ ଆହୁରି ସାଂଘାତିକ କଥା ହେଉଛି, 8 ମାସ ପୂର୍ବରୁ ଛାତ୍ରୀଙ୍କ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଇନଥିଲା।
ଆମେ ଆସି ଦେଖି ଶୁଣିଲୁ ଯେତେବେଳେ ପୋଡ଼ି ହେଇଯାଇଛି, ଆସି ଦେଖିଲୁ ଯେ ଝିଅଟି ସିଡ଼ି ଘର ଗ୍ରିଲ୍ ପାଖରେ ପୋଡ଼ି ହେଇକିରି ରହିଛି। ତାପରେ ଲୋକମାନେ ସବୁ କାଣ୍ଡି ହେଇଗଲେ। ତାଙ୍କ ବାପା ବି ଥାନାକୁ ଅଭିଯୋଗ ପାଇଁ ପଠାଇ ଦେଇଥିଲେ। ପଚାରିଲୁ ଘଟଣା କ'ଣ ନା, ଝିଅକୁ କୁଆଡ଼େ ଗୋଟେ ତେରେଇରେ ଗୋଟେ ପୁଅ ତା କଲେଜରେ କୁଆଡ଼େ ତାକୁ ବ୍ଲାକମେଲିଂ କରୁଛି। ସେଇ ଦେହରୁ ଝିଅ ମାନସିକ ଦୁଶ୍ଚିନ୍ତାରେ ରହୁଛି, ସେଇ ଦେହରୁ ଝିଅ ଆତ୍ମହତ୍ୟା କରିଛି। ଆଉ ସେଇଟା ତ ଜଣାପଡ଼ିନି, ଯାହା ପୋଲିସ ଆସିଲେ ତଦନ୍ତ କରି ଜଣାପଡ଼ିବ। କିନ୍ତୁ ନିଆଁ ଲଗା ହେଇଛି ଯାହା ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ମାତୃଦତ୍ତ, କିଛି ଅଧିକ ସୂଚନା ଆସିପାରିଲାଣି? ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଲାଣି, ତଦନ୍ତ କଲାଣି?
ନିଶ୍ଚିତ ଭାବରେ ମଧୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛୁ। କେନ୍ଦ୍ରାପଡା ଏସପି ସିଦ୍ଧାର୍ଥ କଟାରିଆ ଏବଂ ତାଙ୍କର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏସପି ନିଜେ ଘର ଭିତରକୁ ଯାଇକି ଯୋଉ ଛାତ୍ରୀର ମୃତଦେହ ପଡିଛି ସେଠି ଦେଖୁଛନ୍ତି ଏବଂ ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ବଡ କଥା ହେଲା, ଯାହା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଥିଲି ଯେ ଝିଅଙ୍କର ଯୋଉ ଛାତ୍ରୀଙ୍କର ବାପାଙ୍କର ଯାହା କହିବା କଥା ଯେ 8 ମାସ ପୂର୍ବରୁ ସେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏ ସମସ୍ୟା ନେଇକି ଅଭିଯୋଗ କରିଥିଲେ। ପୋଲିସ ତାଙ୍କ କଥା ଶୁଣି ନଥିଲା ବୋଲି ସେ କହୁଛନ୍ତି ଏବଂ ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ କହିଲା ଯୋଉ ସମ୍ପୃକ୍ତ ଯୁବକର ଫୋନକୁ ଆପଣ ବ୍ଲକ କରନ୍ତୁ। ଏ ଥିଲା ପୋଲିସର ପରାମର୍ଶ ପୀଡିତା ଏବଂ ତାଙ୍କର ବାପାଙ୍କୁ। ତେବେ ସେମାନେ ସେଠୁ ପଳେଇ ଆସିଲେ, ନିରାଶ ହେଇ ପଳେଇ ଆସିଲେ। ଅନ୍ୟ କିଛି ଉପାୟ ତାଙ୍କ ପାଖରେ ନଥିଲା ଏବଂ ସେ ଯେତେ ସମ୍ପୃକ୍ତ ଯୁବକ ତାଙ୍କୁ ଯେତେ ଯନ୍ତ୍ରଣା ଏବଂ ମାନସିକ କଷ୍ଟ ଦେଇଛି, ତାକୁ ସବୁ ସହିବା ବ୍ୟତୀତ ତାଙ୍କ ପାଖରେ ଉପାୟ ନଥିଲା, କାହିଁକି ନା ପୋଲିସ ଠାରୁ ସେ ନିରାଶ ହେଇଥିଲେ। ଏବଂ ଝିଅର ବାପା ନିଜେ କଥା କହିଛନ୍ତି ଯେ ସେ ପୋଲିସ ପାଖରେ ଅଭିଯୋଗ କରିଥିଲେ, ପୋଲିସ କହିଲା ଯୁବକର ଫୋନକୁ ଆପଣ ବ୍ଲକ କରନ୍ତୁ, ଆ ଛଡା ଆଉ କୌଣସି ବାଟ ନାହିଁ। ତେବେ ଏଥିରେ ନିରାଶ ହେଲା। ପ୍ରାୟ 6-7 ମାସ ଧରି ନିରନ୍ତର ଭାବରେ ସମ୍ପୃକ୍ତ ଯୁବକ ଝିଅଟିକୁ ହଇରାଣ କରୁଛି, ବିଭିନ୍ନ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ତାର ଫଟୋକୁ ଭାଇରାଲ କରୁଛି। ଏବଂ ଝିଅର ବାପା ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଯାହା ପ୍ରତିକ୍ରିୟାରେ କହିଛନ୍ତି ଆମର ହସ୍ତଗତ ହେଇଛି, ସମ୍ପୃକ୍ତ ଯୁବକ ଝିଅଟିକୁ ମାରିଦବା ପାଇଁ, ପେଟ୍ରୋଲ ପକେଇ ମାରିଦବା ପାଇଁ ଧମକ ମଧ୍ୟ କେତେଥର ଦେଇଥିଲା। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବଡ ଦିଗ, ଏଇ ଯୋଉ ଘଟଣାର ବଡ ଦିଗ ଏବଂ ପୋଲିସ ୟାକୁ ନେଇ ତଦନ୍ତ କରିବା କଥା। କିନ୍ତୁ ବଡ କଥା ହଉଛି, ଯାହା ଆମେ ପ୍ରଥମରୁ ଆଲୋଚନା କରି ଆସିଛନ୍ତି ଯେ ପ୍ରକୃତରେ ଏଇ ଘଟଣାରେ ପୋଲିସର ନିଷ୍କ୍ରିୟତା, ପୋଲିସର ଅବହେଳା ହେଇଥିଲା କି ନାହିଁ, ବାପାଙ୍କର ପ୍ରତିକ୍ରିୟା ପରେ ଏହା ସ୍ପଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଦୁଇଟି ଘଟଣା ଯେ ଏବେ ଏ ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା, ଖୋଜିବା, ବାହାର କରିବା ଏବଂ ଏ ଘଟଣାକୁ ଅବହେଳା ପ୍ରଦର୍ଶନ କରିଥିବା ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ବା ଥାନା ଷ୍ଟାଫ ମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ଭାବରେ କାର୍ଯ୍ୟାନୁଷ୍ଠାନ ପୋଲିସ ନବ ବା ପୋଲିସ ଉପର ଅଧିକାରୀ ମାନେ ନେବେ। ଏ ଦୁଇଟି ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ବଡ କଥା ହଉଛି ଯେ ଯାହା ଆପଣ ପ୍ରଥମରୁ ଅନୁମାନ କରୁଥିଲେ, ଯାହା ଆଶଙ୍କା ଥିଲା ଯେ ପୋଲିସ ଏ ଘଟଣାରେ କିଛି ଅବହେଳା ପ୍ରଦର୍ଶନ କରିଛି କି, ନିଶ୍ଚିତ ଭାବରେ ପୋଲିସ ଅବହେଳା ପ୍ରଦର୍ଶନ କରିଛି।
ନିହାତି ଭାବରେ ମାତୃଦତ୍ତ, ଏବଂ ଯାହା ଆପଣ ସୂଚନା ରଖୁଥିଲେ ଯେ 8 ମାସ ତଳେ ଯେତେବେଳେ ପରିବାର ଲୋକେ ଯାଇଥିଲେ ଅଭିଯୋଗ ନେଇ ଯେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, କିଭଳି ଭାବରେ ପୋଲିସ ଗୋଟେ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ରଖିଥିଲେ ଯେ ତାଙ୍କର ନମ୍ବର ବ୍ଲକ୍ କରିଦିବ। ଇଏ ଗୋଟେ ସମାଧାନର ବାଟ କି? ଜଣେ ଯଦି ନମ୍ବର ବ୍ଲକ୍ କରିବାକୁ ଚାହିଁବ, ସେ ପୋଲିସ ପାଖକୁ କାହିଁକି ଯିବ? ଏବଂ ପୋଲିସ ତା ନିଜ ଦାୟିତ୍ୱ ନ ତୁଲାଇ ତାଙ୍କୁ କେଉଁଭଳି ଭାବରେ ପରାମର୍ଶ, କେଉଁ ସାହସରେ ପୋଲିସ ପୁଣି ପରାମର୍ଶ ଦେଉଛି ଯେ ନମ୍ବର ବ୍ଲକ୍ କରିଦିଅ, କଥା ଏଇଠି ଶେଷ ହୋଇଯିବ କି?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ତା ଠିକ। ନମ୍ବର ବ୍ଲକ୍ କରିବାର କଥା ଏ ସାଧାରଣ ଯେ ମୋବାଇଲ ଯୋଉମାନେ ୟୁଜର ଅଛନ୍ତି ସେମାନେ ଜାଣନ୍ତି ଯେ କାହାର ନମ୍ବରକୁ ବ୍ଲକ୍ କରାଯିବ, କେମିତି ବ୍ଲକ୍ କରାଯିବ। ଏଥିପାଇଁ ପୋଲିସର ପରାମର୍ଶ ଆଦୌ ଆବଶ୍ୟକ ନାହିଁ। ତେବେ ପୋଲିସ ଏଭଳି ପରାମର୍ଶ ଦେବା ପାଇଁ ଲୋକମାନଙ୍କୁ ନାହିଁ। ପୋଲିସ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ, ପୋଲିସ ରହିଛି ଘଟଣାର ତଦନ୍ତ ପାଇଁ, ଯାଞ୍ଚ ପାଇଁ ଏବଂ ଅଭିଯୁକ୍ତମାନଙ୍କୁ ଧରିକି କୋର୍ଟର କାଠଗଡ଼ାରେ ନେଇ ଛିଡା କରିବା ପାଇଁ। କିନ୍ତୁ ପୋଲିସ ଏଥିରେ ଅବହେଳା ପ୍ରଦର୍ଶନ କରିଛି, ଏହା ଜଳ ଜଳ ହେଇ ଦିଶୁଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ପୋଲିସର ଅବହେଳା ପାଇଁ ଜଣେ ନିରୀହ ଝିଅର ଜୀବନ ଚାଲିଗଲା। ପୋଲିସ ଠାରୁ ନିରାଶ ହେବା ପରେ ଏବଂ ତାର ପୁରୁଷ ବନ୍ଧୁ ଠାରୁ ବାରମ୍ବାର ମାନସିକ ନିର୍ଯାତନା ଭୋଗିବା ପରେ ସେ ଏଭଳି ଚରମ ନିଷ୍ପତ୍ତି ନେଇଛି।
ନିହାତି
ନିଶ୍ଚିତ ଭାବରେ ଦୁଃଖଦ ଘଟଣା, ତାକୁ ଅସ୍ୱୀକାର କରିହେବ ନାହିଁ। ବାପା ମାଙ୍କର ସେ ଗୋଟେ ଝିଅ ଏବଂ ଆଉ ଗୋଟେ ପୁଅ ତାଙ୍କର ଯିଏ ବାହାରେ କାମ କରୁଛନ୍ତି ଏବଂ ଝିଅଟି ଆଜି ଏକାକୀ ଥିଲା ଘରେ, ଏକାକୀ ଥିବାର ସୁଯୋଗ ନେଇ ସିଏ ଏ କାଣ୍ଡ ଭିଆଇଛି ବା ଏଭଳି ଚରମ ପଦକ୍ଷେପ ନେଇଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ପୋଲିସ ଠାରୁ ନିରାଶ ହେବା ପରେ ତାର ଯିଏ ପୁରୁଷ ବନ୍ଧୁ ଥିଲା ତାର ଯୋଉ ଆତ୍ମବିଶ୍ୱାସ ବଢିଗଲା ଯେ ପୋଲିସ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ମନା କରିଦେଲା। ତେଣୁକରି ଏ ଖବର ସେ ଜାଣିବା ପରେ ନିଶ୍ଚିତ ଭାବରେ ସିଏ ଆହୁରି ଅଧିକରୁ ଅଧିକ ହଇରାଣ କଲା।
ବିଲକୁଲ
କିନ୍ତୁ ଏଠି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ପହଞ୍ଚିଛୁ, ଅଧିକ ଯାଞ୍ଚ ମଧ୍ୟ ମିଡିଆ ତା ଢଙ୍ଗରେ କରିବ ବା ତାର ଯୋଉ ରହିଛି ସୋର୍ସ ମିଡିଆର ସେ ଢଙ୍ଗରେ କରିବ। କିନ୍ତୁ ବର୍ତ୍ତମାନ ଜଣାପଡିବ ଯେ ସମ୍ପୃକ୍ତ ଯୁବକର କିଛି ରାଜନୈତିକ ବ୍ୟାକଗ୍ରାଉଣ୍ଡ ବା ରାଜନୈତିକ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା କି, ବା ସେ ଜଣେ ପ୍ରଭାବଶାଳୀ ଯୁବକ କି, ବା ଜଣେ ଧନୀ ଘର ପିଲା କି, ଏ ଦିଗ ପ୍ରତି ବର୍ତ୍ତମାନ ନଜର କରିବାର ଅଛି। ଯଦି ପ୍ରକୃତରେ ତାହା ହେଇଥାଏ ତାହା ଆହୁରି ସଙ୍ଗୀନ, ତାହା ଆହୁରି ଭୟଙ୍କର କଥା ଯେ ଏକ ପ୍ରଭାବଶାଳୀ ଲୋକର ଚାପରେ ପୋଲିସ ଏଭଳି ଘଟଣାକୁ ଏଡ଼େଇ ଦେଲା। ଯଦି ଆମେ ଆମ ହିସାବରେ ତଦନ୍ତ କରିବା ଭିତରେ ଏ କଥା ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ସାମ୍ନାରେ ରଖିବୁ ଏ କଥା ଯେ ପ୍ରକୃତରେ ସେ ଯୁବକ କିଏ, ତାର କଣ ବ୍ୟାକଗ୍ରାଉଣ୍ଡ ବା ତାର କଣ ଭିତ୍ତିଭୂମି, ପରିବାରର ଭିତ୍ତିଭୂମି କଣ, ତା ବାପା କଣ କରନ୍ତି, ତାର ଆର୍ଥିକ ସ୍ଥିତି କୋଉ ଭଳି, ତାର ରାଜନୈତିକ କ୍ଷମତାରେ ସେ ଥିଲା କି, ତାର କିଛି ଶକ୍ତି ଥିଲା କି, ବା ସିଏ କିଛି କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପର୍କୀୟ କି, ଏଇ ଘଟଣା ମଧ୍ୟ ତଦନ୍ତର ପରିସରକୁ ଆସିବା ଦରକାର।
ହୁଁ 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 ହୁଁ
ମଧୁ,
ନିହାତି ଭାବରେ ସେ ବାବଦରେ ତ ସବିଶେଷ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ଏ ସବୁ ଭିତରେ ମାତୃଦତ୍ତ, ପୋଲିସ ଉପରକୁ ବଡ଼ ଅଙ୍ଗୁଳି, କାରଣ ସବୁଠାରୁ ବଡ଼ ସୁରକ୍ଷା ଦାୟିତ୍ୱ ରହିଥିଲା ପୋଲିସ ଉପରେ। ସେ ଯେତେବେଳେ ପଛଘୁଞ୍ଚା ଦେଇଛି ସେତେବେଳେ ଏଭଳି ପୁଣି ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମାତୃଦତ୍ତ। ତେବେ ମାତୃଦତ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ଯେ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘର ଭିତରେ ପଶି ସବୁ କିଛି ଟିକନିକ ଭାବରେ ଯାଞ୍ଚ କରୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ଯେଉଁ ପଟ୍ଟାମୁଣ୍ଡାଇ ଆଇଆଇସି, ତତ୍କାଳୀନ ଆଇଆଇସି ଯିଏ ରହିଥିଲେ, ବର୍ତ୍ତମାନ ବି ସେ ଅଛନ୍ତି କି? 8 ମାସ ପୂର୍ବରୁ ଯିଏ ରହିଥିଲେ ଏବେ ବି ସେ ସେଠାରେ ଅଛନ୍ତି କି? ସେ ଘଟଣାସ୍ଥଳକୁ ଆସିଲେଣି କି? ଯିଏ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେତେବେଳେ ବା ପରାମର୍ଶ ଗୋଟେ ପ୍ରକାର ଦେଇଥିଲେ ଯେ ଫୋନ୍ ବ୍ଲକ୍ କରିଦିଅ, ସବୁକିଛି ସମାଧାନ ହୋଇଯିବ, ତାଙ୍କ ବାବଦରେ କ'ଣ ସୂଚନା ବର୍ତ୍ତମାନ ଆସିପାରୁଛି?
ଦେଖନ୍ତୁ, ଏସପି ବର୍ତ୍ତମାନ ଭିତରେ ପଶି ଦେଖୁଛନ୍ତି, ଘଟଣାକୁ ଦେଖୁଛନ୍ତି। ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ସେ ଯୋଉ ଥାନା ଅଧିକାରୀ ବା ଯୋଉ ପୋଲିସ ଅଧିକାରୀ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଘଟଣାକୁ ଏଡେଇ ଯାଇଥିଲେ ସେ ଅଛନ୍ତି। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହିଁବି, 2 ଦିନ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଅଧିକାରୀ ବଦଳିଛନ୍ତି, ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ବାପାଙ୍କ ଠାରୁ ନିଶ୍ଚିତ ଭାବରେ ଆମେ ଭେଟି ଖବର ନେବା ଯେ ପ୍ରକୃତରେ ସେ ସମୟରେ ଥାନା ଅଧିକାରୀ କିଏ ଥିଲେ ବା ସେ ସମୟରେ ଆଙ୍କର ମାମଲାର ପରିଚାଳନା କରିବା ପାଇଁ ଏ କାହାକୁ ଯାଇ ଅଭିଯୋଗ କରିଥିଲେ, ସମ୍ପୃକ୍ତ ଅଧିକାରୀ କିଏ, ତାଙ୍କର ନାଁ ଗାଁ ଠିକଣା ମଧ୍ୟ ବର୍ତ୍ତମାନ ବାହାର କରିବାର ଅଛି।
ଓକେ,
ଯଦି ବଦଳି ହେଇଥାଏ ସେ ଏବେ କୋଉ ଥାନାରେ ଅବସ୍ଥାପିତ ଏବଂ ତାଙ୍କର ଏଭଳି ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ବା ଏଭଳି ଯୋଉ ଘଟଣାକୁ ସେ କିଭଳି ଏଭଳି ପଦକ୍ଷେପ ନେଇପାରିଲେ, ନିଶ୍ଚିତ ଭାବରେ ତଦନ୍ତ କରିବାର ଅଛି। ମଧୁ,
ନିହାତି ଭାବରେ ତଦନ୍ତର ପରିସରକୁ ବର୍ତ୍ତମାନ ଅନେକ ଆସୁଛନ୍ତି ଯେ ଯେଉଁଭଳି ଭାବରେ ପୀଡ଼ିତାଙ୍କର ବାପା ଅଭିଯୋଗ ଆଣିଛନ୍ତି, 8 ମାସ ପୂର୍ବରୁ ଆମେ ପୋଲିସର ଦ୍ୱାରସ୍ଥ ହୋଇଥିଲୁ, ପୋଲିସ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କଲା ନାହିଁ, ପରାମର୍ଶ ଗୋଟେ ପ୍ରକାର ଦେଇ ଛାଡ଼ି ଦେଇଥିଲା ଯେ ଫୋନ୍ ବ୍ଲକ୍ କରିଦିଅ। କିନ୍ତୁ ଯାହା ଆପଣ ସୂଚନା ରଖୁଥିଲେ ମାତୃଦତ୍ତ, ଯେ ନିହାତି ଭାବରେ ଯେଉଁ ପୁରୁଷ ବନ୍ଧୁ ବ୍ଲାକମେଲିଂ ସହିତ ହତ୍ୟାର ଧମକ ଦେଉଥିଲେ, ତାଙ୍କର ସାହସ ବଢ଼ିଛି ଏବଂ ଯାହା ସୂଚନା ତାଙ୍କ ବାବଦରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଯେ ସେ କିଏ, କେଉଁ ଅଞ୍ଚଳର, ସେହି ପଟ୍ଟାମୁଣ୍ଡାଇ ଯାହା ସୂଚନା ରହୁଛି ପଟ୍ଟାମୁଣ୍ଡାଇର କାଠିଆପଡ଼ା ଗାଁର ନା ସିଏ ଆଉ କେଉଁ ଅଞ୍ଚଳର, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଯାହାକି ଆପଣ ସୂଚନା ବା ଗୋଟେ ପ୍ରକାର ସନ୍ଦେହ ବର୍ତ୍ତମାନ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର କିଛି ପ୍ରେସର ଆଇଆଇସିଙ୍କ ଉପରେ, ତତ୍କାଳୀନ ଆଇଆଇସିଙ୍କ ଉପରେ ରହୁଥିଲା କି ନାହିଁ। ତେଣୁ ଇଏ ସବୁ ଅନେକ ଗୁଡ଼ିଏ ପ୍ରଶ୍ନ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଧୀରେ ଧୀରେ ଇଏ ଘଟଣା ପଛର ପୁରା ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ଏବଂ ବର୍ତ୍ତମାନ ତ କେନ୍ଦ୍ରାପଡ଼ା ଏସ୍ପି ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ସେ ପ୍ରତିକ୍ରିୟା କ'ଣ ରଖୁଛନ୍ତି ବା ଉତ୍ତର କ'ଣ ରଖୁଛନ୍ତି ଗଣମାଧ୍ୟମ ଆଗରେ। ଆପଣଙ୍କୁ ଟିକେ ଅଟକାଇବି ମାତୃଦତ୍ତ, ଆମ ସହିତ ପ୍ରଫେସର ପ୍ରତାପ ରଥ ରହୁଛନ୍ତି ମନସ୍ତତ୍ୱବିତ୍। ପ୍ରତାପ ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପିଲାଙ୍କର ମାନସିକତା ଗୋଟେ ପ୍ରକାର ଆସିଗଲାଣି ଯେ ଯଦି କିଛି ପ୍ରକାରର କଷ୍ଟ ଦୁଃଖ ଜୀବନରେ ଆସୁଛି ତାହେଲେ ଜୀବନ ଆମେ ରଖିବୁ ନାହିଁ, ଜୀବନ ହାରିଦେବୁ। କିନ୍ତୁ ତାର ମୁକାବିଲା କିଭଳି କରାଯାଇପାରିବ, ପରିବାରର ସହଯୋଗ, ସାଇ ପଡ଼ିଶାର ସହଯୋଗ, ବିଶେଷ କରି ସମାଜର ସହଯୋଗ କ'ଣ, ଇଏ ସବୁକୁ ନେଇ କ'ଣ ପରାମର୍ଶ ବା ମତାମତ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସମାଜ ପରିବାର ତାକୁ ହଠାତ୍ ବଦଳେଇବାଟା ତ ସହଜ ନୁହଁ, କିନ୍ତୁ ଗୋଟେ ଆନୁଷ୍ଠାନିକ ଭାବରେ ଯେହେତୁ ଶିକ୍ଷାନୁଷ୍ଠାନରେ ପିଲାମାନେ ତାଙ୍କ ଜୀବନ ଗଢୁଛନ୍ତି, ଶିକ୍ଷାନୁଷ୍ଠାନ ସବୁର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ତାଙ୍କର ମାନସିକ ବିକାଶ ସହିତ ଯୋଉ ଯୋଉ ଚାପ ସୃଷ୍ଟି ହଉଛି ତାକୁ ଚିନ୍ତାକୁ ନେଇ ଗୋଟିଏ କାଉନସେଲିଂ ୟୁନିଟ, ଯୋଉଟା କି ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରି, ନୀତି ଶିକ୍ଷା ନୁହଁ, କାଉନସେଲିଂ ଜମା ନୀତି ଶିକ୍ଷା ନୁହଁ, କାଉନସେଲିଂଟା ପିଲାର ନିଜର ଆତ୍ମସମ୍ମାନ ବୋଧକୁ ବଜାୟ ରଖି ଗୋପନୀୟତା ରକ୍ଷା କରି ତା ଜୀବନରେ ସେ କିଭଳି ଭାବରେ ଏଇ ପରିସ୍ଥିତିର ମୁକାବିଲା କରିପାରିବ ତାକୁ ସଶକ୍ତ କରିବା ପାଇଁ କି ଯୋଉ ପ୍ରକ୍ରିୟା ତାକୁ କାଉନସେଲିଂ ବୋଲି କୁହାଯାଏ। ଆଜିକାଲି ସମସ୍ତେ ବାଟରେ ଘାଟରେ ଆଷ୍ଟ୍ରୋଲୋଜର ପାମି ସମସ୍ତେ ବି ଆଡଭାଇସ ଦେଇ ଦଉଛନ୍ତି ଏବଂ ସେଇଟାକୁ କାଉନସେଲିଂ ଭାବୁଛନ୍ତି, କାହିଁକି ନା ଗୋଟେ ୱାର୍ଡ ଲାଗିଯାଉଛି ମେଡିକାଲ କାଉନସେଲିଂ, ଇଞ୍ଜିନିୟରିଂ କାଉନସେଲିଂ। ତେଣୁ କାଉନସେଲିଂ ର ଯୋଉ ଗୋଟେ 21st ସେଞ୍ଚୁରୀର ଜୀବନରେ ଯୋଉ ଗୋଟେ ବଡ ଦାୟିତ୍ୱ ରହିଛି, ସାଇକୋଲୋଜିକାଲ କାଉନସେଲିଂ ର ରୋଲଟା ରହିଛି, ସେଇଟାକୁ ଆମେ ରିଏଲାଇଜ କରିବା କଥା। ୟୁଜିସି ମଧ୍ୟ କହୁଛି, ଏବେ ସୁପ୍ରିମକୋର୍ଟ ମଧ୍ୟ ବ୍ୟସ୍ତ ହେଇକିରି ତାଙ୍କର ଇଏ ମତ ବ୍ୟକ୍ତ କରିଛନ୍ତି ଯେ ଗୋଟେ ଗୋଟେ ଅନୁଷ୍ଠାନରେ କାହିଁକି କାଉନସେଲିଂ ର କିଛି ବ୍ୟବସ୍ଥା ରହୁନାହିଁ। କାଉନସେଲିଂ ଟାକୁ ଗୋଟେ ଯେମିତିଆ ଅତି ଅଣଦେଖା କରାହଉଛି, କାହିଁକିନା ଏଥିରେ ତ କିଛି ବେପାର ନାହିଁ, ଏଥିରୁ ପଇସା ମିଳିବାର ନାହିଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ଭଳିଆ ହଉଛି।
ସାର୍
କିନ୍ତୁ ମଣିଷ ଜୀବନଟାକୁ ରକ୍ଷା କରିବା ପାଇଁ ଆମର ଯୋଉ ଗୁରୁ ଦାୟିତ୍ୱ ସମାଜର, ଶିକ୍ଷାନୁଷ୍ଠାନର ଏବଂ ଯୋଉମାନେ ଆମ ଲୋକ ପ୍ରତିନିଧି ହେଇକି ବସିଛନ୍ତି ତାର ରହିଛି। ତା ଆଗରୁ ଆଉ ଥରେ ମୁଁ ଆପଣଙ୍କୁ କହିଥିଲି, ଏବେ ପୁଣି ରିପିଟ କରୁଛି, 24 ଆୱାର୍ସ ଗୋଟେ ହେଲ୍ପଲାଇନ ରହିଲେ ଯିଏ ସୁଇସାଇଡ କରିବା ଆଗରୁ ଗୋଟେ ଥର ଫୋନ, ଗୋଟେ ଥର କାହିଁ 5 ଥର ବି ଫୋନ କରିପାରେ। ସେଇ ସମୟରେ ଯଦି ଆମର ତାର ସେଇ ପ୍ରବୃତ୍ତିଟାକୁ ଟିକେ ଟଳେଇ ଦେଇପାରିବୁ, ତା ପରବର୍ତ୍ତୀ ସ୍ତରରେ ଆମେ ତାକୁ ମାନସିକ ସ୍ତରରେ କାଉନସେଲିଂ ଦେଇକି ତାକୁ ପୁଣି ଗୋଟେ ସାଧାରଣ ଜୀବନକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ପ୍ରଥମ କ୍ଷେତ୍ରରେ ତାକୁ ସେଇ ପ୍ରବୃତ୍ତିଟାକୁ ଟଳେଇ ଦେବା ଦରକାର। ସେଇ 5-10 ମିନିଟରେ ଯୋଉ ଡିଆସିଲଟା ମାରିଦେଲା କି ଡେଇଁ ପଡିଲା ସେଇଠି।
ଓକେ, ନିହାତି ଭାବରେ। ତେବେ ପ୍ରତାପ ସାର୍, ଏହା କିଭଳି, ଏହା କେଉଁଭଳି ଭାବରେ ହୋଇପାରିବ ଆମେ କହିବା? କାରଣ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଦେଖୁଛେ ବର୍ତ୍ତମାନର ଯୁବପିଢ଼ି ପ୍ରତ୍ୟେକଟି ଘଟଣାକୁ ନେଇ, ପାଠପଢ଼ା ହେଉ, ସାଙ୍ଗସାଥୀଙ୍କ ସହିତ କୌଣସି ମତାନ୍ତର ମନାନ୍ତର ହେଉ, ପ୍ରେମ ସମସ୍ୟାକୁ ନେଇ ହେଉ, ଇଏ ସବୁକୁ ନେଇ ବା ଫୋନ୍ ଦେଖିବା ଘଟଣା, ପରିବାର ଲୋକେ ଫୋନ୍ ଛଡ଼ାଇ ନେବା ହେଉ, ଇଏ ସବୁ ଘଟଣାକୁ ନେଇ ଯେତେବେଳେ ବର୍ତ୍ତମାନ ସମୟରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି, ତେଣୁ ଇଏ ସବୁ କ୍ଷେତ୍ରରେ ଆମେ ଏ କଥା ଉପରେ ଯେତେବେଳେ ଆଲୋଚନା କରୁଛେ, ବ୍ଲାକମେଲିଂର ଶିକାର ସେ ହୋଇଛନ୍ତି, ତାଙ୍କର ଫଟୋ ଭିଡିଓ କୁହାଯାଉଛି ଭାଇରାଲ କରାଯାଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ତାଙ୍କୁ ବ୍ଲାକମେଲ କରାଯାଇଥିଲା, ହତ୍ୟା ଧମକ ବି ଦିଆଯାଇଥିଲା। ନିଶ୍ଚିତ ଭାବରେ କିଛି ଲୋକ ବି ନିନ୍ଦା କରିଥିବେ, ଅପମାନ ସେ ସହିପାରିନାହାନ୍ତି, ଅସହ୍ୟ ହୋଇଛି ଏ ଜିନିଷ, ଯାହାଫଳରେ ଏଭଳି ପଦକ୍ଷେପ ନେଇଥିବା କଥା ସାମ୍ନାକୁ ବର୍ତ୍ତମାନ ଆସୁଛି। ତେଣୁ ଏହାକୁ କିଭଳି ଜଣେ ଯୁବତୀ ଏଡ଼ାଇ ପାରିବେ, ସେ ସମୟରେ ମନସ୍ତତ୍ଵ କ'ଣ ରହିବାର ଆବଶ୍ୟକତା ରହୁଛି, କ'ଣ ମନସ୍ତତ୍ଵବିତ୍ ହିସାବରେ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମନସ୍ତତ୍ଵବିତଠୁ ଆହୁରି ଉପରେ ଆମର ସମ୍ବିଧାନ। ଆମ ସମ୍ବିଧାନ କହିଛି ପ୍ରତ୍ୟେକ ନାଗରିକ, ସେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ତଥାଗତ ତଳ ଜାତିର ଯେକୌଣସି ଧର୍ମର ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନର ଅଧିକାର ଅଛି ଏବଂ ସେ କେବଳ ସେଇ ହିଁ ନିଜ ଦେହ, ମନ ଓ ଜୀବନ ଉପରେ ଏକମାତ୍ର ତାର ଏକଚାଟିଆ ଅଧିକାର ଅଛି। ଯଦି ସେ ପ୍ରେମ କରି କାହା ସହିତ ଦୈହିକ ସମ୍ପର୍କ ରଖିଲା, ଏଇଟା ଗୋଟେ କିଛି ବହୁତ ବଡ କ୍ରିମିନାଲ ଅଫେନ୍ସ ନୁହଁ। ଏଇଟା ଯେତେବେଳେ ସେ କୌଣସି ପ୍ରକାରେ କେହି ଧମକ ଦଉଛି, ସେଥିରେ ଯୋଉ ଲଜ୍ଜାଟା ଥାଏ ତାକୁ କାଉଣ୍ଟର କରିବା ପାଇଁ କାଉନସେଲିଂ ଦରକାର। ଆପଣ ମିଡିଆ ମାଧ୍ୟମରେ ମୁଁ କହିବି ଯେ ପ୍ରେମ କରିବା ପାଇଁ ଯଦି ସାହସ ରଖି ପ୍ରେମ କରିଛ, ତାହେଲେ କେହି ଯଦି ତମକୁ ଭୁଲ ବାଟରେ ନେଇଯାଉଛି, ତାହେଲେ ସେଇ ସାହସରେ ତାକୁ ସାମ୍ନା କର। କାହିଁକିନା ଆଜିକାଲି ଏଆଇ ନାଁରେ କାହା ମୁଣ୍ଡ ନେଇକିରି କାହା ଗଣ୍ଡିରେ ଯୋଡିକିରି ଲଙ୍ଗଳା କରି ଦେଖେଇ ଦବାଟା ବଡ କଥା ନୁହଁ। ସେ ଯିଏ ଯାହା ଦେଖଉଛି ଦେଖଉ, ମୋ ଜୀବନ ମୋର।
ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଯେତେବେଳେ ପୋଲିସର ସାହାଯ୍ୟ ନେବା ପାଇଁ ମଧ୍ୟ ସେ ଯାଇଛନ୍ତି, ସେଠାରୁ ମଧ୍ୟ ସେ ସାହାଯ୍ୟ ପାଇନାହାନ୍ତି। ବହୁତ ବହୁତ ଧନ୍ୟବାଦ।
ପ୍ରଫେସର ପ୍ରତାପ ରଥ ଆମ ସହିତ ରହିଥିଲେ, ମନସ୍ତତ୍ତ୍ୱବିତ୍, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ତାଙ୍କର ମତାମତ ରଖୁଥିଲେ। ମାତୃଦତ୍ତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଏ ଖବର ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ମାତୃଦତ୍ତ, ଘଟଣାସ୍ଥଳରୁ ବର୍ତ୍ତମାନ ଆପଣ ରହିଛନ୍ତି, କ'ଣ ରହୁଛି ଅଧିକ ସୂଚନା? ଏସ୍ପି ରହିଛନ୍ତି ଘଟଣାସ୍ଥଳରେ, ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି, କିଛି ଅଧିକ ଅପଡେଟ୍ ଆସିପାରିଲାଣି ଘଟଣାକୁ ନେଇ?
ନିଶ୍ଚିତ ଭାବରେ ମଧୁ, ଆପଣ ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, କୁହନ୍ତୁ।
ମଧୁ, ଶୁଣିପାରୁଛନ୍ତି? ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଆମେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କାଠିଆପଡ଼ା ଗାଁରେ।
ଶୁଣିପାରୁଛି।
ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସିଏ ଭିଜୁଆଲ୍ସ ଦେଖନ୍ତୁ। ଯେଉଁ ଘରେ ଛାତ୍ରୀ ଜଣଙ୍କ ପୋଡ଼ି ହେଇ ପ୍ରାଣ ହରାଇଛନ୍ତି, ଇଏ ତାଙ୍କ ଘର ଆଗର ଦୃଶ୍ୟ। ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛୁ, ଏସ୍ପି ସିଦ୍ଧାର୍ଥ କାଟାରିଆ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘର ଭିତରକୁ ଯାଇ ଅଧିକ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇଛି। ତେବେ ପ୍ରକୃତରେ କେଉଁ ଭଳି ଅବସ୍ଥାରେ ଝିଅଟି ନିଆଁ ଲଗାଇଲା ଦେଖନ୍ତୁ ଆପଣ।
ଓକେ।
ମୁଁ ତାଙ୍କ ଘର ଭିତରକୁ ବର୍ତ୍ତମାନ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଏ ହେଉଛି ଘର ସାମ୍ନାର ଦୃଶ୍ୟ। ଦେଖନ୍ତୁ, ପୋଲିସ ଜଗିଛନ୍ତି ଘର ଏରୁଣ୍ଡି ବନ୍ଧ ପାଖରେ ଦୁଆର ମୁହଁରେ ପୋଲିସ ଜଗିଛନ୍ତି ଏବଂ ଭିତରେ ଏସ୍ପି ନିଜେ ଅଛନ୍ତି ଏବଂ ଦେଖୁଛନ୍ତି, ପରିବାର ସହ ଆଲୋଚନା କରୁଛନ୍ତି, ପଚରା ଉଚରା କରୁଛନ୍ତି ଯେ ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ ଏଭଳି କାଣ୍ଡ ଘଟାଇଲା ଏବଂ ସେତେବେଳେ ପରିବାରରେ କିଏ କିଏ ଥିଲେ। ଆପଣ ଦେଖନ୍ତୁ, ଏସ୍ପି ଠିଆ ହେଇଛନ୍ତି ଏବଂ ପରିବାର ଲୋକ ଯେଉଁ ପରିବାର ଲୋକ ବସିଛନ୍ତି ଏବଂ ତାଙ୍କୁ ପଚରା ଉଚରା ହେଉଛି ଏବଂ ପୋଲିସ କିଛି ମୋବାଇଲ ମଧ୍ୟ ଆଡ଼େଇକି ଦେଖୁଛନ୍ତି। ବୋଧହୁଏ ତଦନ୍ତର ଏହା ତଦନ୍ତ ପରିସରକୁ ଆସିଛି ଏହି ଫୋନ୍ ଏବଂ ତାର ଅନଲକ୍ କରୁଛନ୍ତି ତାଙ୍କ ପରିବାର ଲୋକ ଏବଂ ପୋଲିସ ତାକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା। ଏସ୍ପି ଆସି ପହଞ୍ଚିଛନ୍ତି ଏବଂ ଏ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଆଲୋଚନାରୁ ଯାହା ଆମେ ଜାଣିପାରିଛୁ ଯେ ଘଟଣା ଯେତେବେଳେ ଘଟିଲା ବାପା ମା ଘରେ ନଥିଲେ ଏବଂ ଝିଅଟି ଏକାକୀ ଥିଲେ ଏବଂ ଏକାକୀ ଥିବା ଅବସ୍ଥାରେ ସେ ଏ କାମ କରିଛନ୍ତି। ତେବେ ପୂର୍ବରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ଅଭିଯୁକ୍ତ ଯିଏ ଅଛନ୍ତି ଏବଂ ତାଙ୍କର ଯେଉଁ ଥିଲା ପଦକ୍ଷେପ ଥିଲା ବା ଯେଉଁ ଝିଅଟିକୁ ଯେଉଁଭଳି ଭାବରେ ମାନସିକ ଭାବରେ ସେ ନିର୍ଯାତନା ଦେଉଥିଲେ ମାସ ମାସ ଧରି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଏବଂ ସବୁଠୁ ବଡ଼ କଥା ହେଲା, ଏ ଘଟଣାରେ ସିଏ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ବାପାଙ୍କର ଯାହା କହିବା କଥା 8 ମାସ ପୂର୍ବରୁ, କିନ୍ତୁ ପୋଲିସ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନେଇନଥିଲା। ଓଲଟି ପୋଲିସ କହିଥିଲା ଯେ ଆପଣ ଅଭିଯୁକ୍ତର ମୋବାଇଲକୁ ବ୍ଲକ୍ କରନ୍ତୁ। ତେବେ ଏ ହେଉଛି ଝିଅର ବାପାଙ୍କର ବୟାନ। ଝିଅର ବାପା ଯାହା ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, ସେ ଏକଥା କହିଛନ୍ତି। ଏବଂ ଏଇ ଘଟଣା ପରେ ଯିଏ ଅଭିଯୁକ୍ତ ଥିଲେ ତାର ମନୋବଳ ଆହୁରି ବଢ଼ିଲା ଏବଂ ସେ ଯେତେବେଳେ ଦେଖିଲା ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ସେ ଯେଉଁ ଦୁଷ୍କର୍ମ କରୁଥିଲା ବା ଯେଉଁ ପାପ, ଯେଉଁ ଅପକର୍ମ କରୁଥିଲା ତାକୁ ଆହୁରି ଅଧିକ ମାତ୍ରାରେ କଲା ଏବଂ ଝିଅକୁ ମାନସିକ ନିର୍ଯାତନା ସେ ଦେଲା। ତେବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଝିଅର ଯିଏ ମା ଅଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରୁଛନ୍ତି, ଏସ୍ପି ନିଜେ ଅଛନ୍ତି, ଜଣେ ମହିଳା ଅଧିକାରୀ ମଧ୍ୟ ପୋଲିସ ଅଧିକାରୀ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ପଚରାଉଚରା ଚାଲିଛି। ଏ ହେଉଛି ପ୍ରାଥମିକ ତଦନ୍ତ। ତେବେ ପ୍ରକୃତରେ କ'ଣ ଘଟଣା ଏବଂ ବର୍ତ୍ତମାନ ମଧ୍ୟ ସନ୍ଦେହରେ ରହିଛି ଯେ ଝିଅଟି ଯାହା ଢାଳି ନିଆଁ ଲଗେଇଛନ୍ତି ତା ପ୍ରକୃତରେ କିରୋସିନ ନା ପେଟ୍ରୋଲ ନା ଆଉ କିଛି ସାମଗ୍ରୀ, ତା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏବଂ ସେ ତା ଉପରେ ମଧ୍ୟ ପରଦା ଉଠିବାର ଅଛି। କିନ୍ତୁ ଏସବୁ ଭିତରେ ଗୋଟେ ଘଟଣା ଯାହା ସାମ୍ନାକୁ ଆସୁଛି, ଏ ଦୁଃଖଦ ଘଟଣାକୁ ସାମ୍ନା କରୁଛି ସାରା ସମାଜ ଏବଂ ସମସ୍ତଙ୍କ ଭିତରେ ଏନେଇ ଦୁଃଖ ଅଛି। ବଳଙ୍ଗା ପୀଡ଼ିତା କଥା କୁହନ୍ତୁ, ବାଲେଶ୍ୱର ପୀଡ଼ିତା କଥା, ଏ ଦୁଇଟି ଘଟଣା ମନରୁ ଲିଭି ନଥିବା ବେଳେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଠିଆପଡ଼ାରେ ଏ ଯେଉଁ ଘଟଣା ଘଟିଲା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ତେବେ ଆପଣ ଦେଖୁଛନ୍ତି ତଦନ୍ତ ଚାଲିଛି। ମୁଁ ଏକଟେ ଟିକେ ଲୋକଙ୍କୁ ଯେଉଁମାନେ ଘର ଆଗରେ ଜମା ହେଇଛନ୍ତି ଭିଡ଼, ଆପଣ ତାଙ୍କୁ ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଲୋକ ଏଠି ମ୍ରିୟମାଳ ପାଖ ପଡ଼ୋଶୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଦୁଃଖଦ ରହିଛି। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଘଟଣା ଘଟିଲା ସେତେବେଳେ ବାପା ମା ନଥିଲେ କହୁଛନ୍ତି, ପ୍ରକୃତରେ କ'ଣ ଘଟଣା ହବ?
ପ୍ରକୃତ ଘଟଣା ବାପା ମା ନଥିଲେ, 7:30 ବେଳେ ଯାଇଥିଲେ ପଟ୍ଟାମୁଣ୍ଡାଇ ପତ୍ରପୁର, ପତ୍ରପୁରରୁ ଫେରି ଆସି ଦେଖିଲା ବେଳକୁ 11:30ରେ ପହଞ୍ଚିଲେ। ପହଞ୍ଚିଲେ ପରେ ଦେଖିଲା ବେଳକୁ କବାଟ ବାଡ଼େଇକିରି କବାଟ ଶୁଣିଲାନି, ଭାଙ୍ଗିକିରି ଦେଖିଲେ ଝିଅ ନିଆଁ ଜଳି ମରିଛି। ଆଉ ଆମ ଘର, ହଁ।
ଆପଣଙ୍କ ଘର ଏଇଠି, ଆପଣ ପଡ଼ୋଶୀ? ଆଚ୍ଛା, ଯେତେବେଳେ ନିଆଁ ଜାଳିଲା କିଛି ଧୂଆଁ ନୂଆ ପଦାକୁ ଆସିଲା କି?
ନାଇଁ, ସେମିତି କିଛି ଜଣାପଡ଼ିନି। ଲୋକଙ୍କୁ ଆଖପାଖ ପଡ଼ିଶା ବାଲାଙ୍କୁ ଜଣାପଡ଼ିନି। ଜଣାପଡ଼ିଥିଲେ ଯାହା 9ଟା ପର୍ଯ୍ୟନ୍ତ ବୁଲୁଥିଲା ଏଠି, ପଡ଼ିଶା ଦେଖିଛନ୍ତି, ସବୁ କରିଛନ୍ତି।
ମାନେ ବାପା ମା ଗଲା ପରେ ବି ଝିଅ ପଦାରେ ବୁଲୁଥିଲା?
ହଁ, ବାପା ମା ଗଲା ପରେ ଝିଅ ଯେମିତି ସ୍ୱାଭାବିକ ବୁଲିବା କଥା ବୁଲୁଥିଲା।
ଏଇଟା କ'ଣ କାରଣ ବୋଲି କୁହାଯାଉଛି?
ଏଇଟା ତାର ପ୍ରେମଜନିତ ଘଟଣା ଏଇଟା।
ଏଇଟା କାରଣ କୁହାଯାଉଛି।
ହଁ, ତା କଲେଜରେ କେଉଁ ପିଲାକୁ ଭଲ ପାଉଥିଲା, ସେଇ ପିଲା କିଛି ଆର ଅନ୍ତରଙ୍ଗ ଫଟୋ ରଖିଛି, ତା ଦ୍ୱାରା କି ଭାଇରାଲ କରୁଛି, ଏଇସବୁ କଥା। ଆଉ
ଆଚ୍ଛା, ସେ ପିଲା ଘର କୋଉଠି?
ପିଲା ଘର ଆମେ ସଠିକ୍ ଜାଣିନୁ କେଉଁଠି କ'ଣ।
ତେବେ ଏ ନେଇ ଅଭିଯୋଗ କରୁଥିଲେ ଥାନାରେ ବୋଲି ବାପା କହୁଛନ୍ତି।
ହଁ, ତା ବାପା କହୁଛନ୍ତି ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଥାନାରେ ଅଭିଯୋଗ ଥାନା ଅଫିସର ଯିଏ ସିଏ ତାକୁ କେସ୍ଟାକୁ ଏଫଆଇଆର ରୁଜୁ କରିନଥିଲେ, ଯାହାଦ୍ୱାରା କି ବୁଝାମଣା କରିକି ସର୍ଟ ଆଉଟ୍ କରିଦିଅ।
କିନ୍ତୁ ସର୍ଟ ଆଉଟ୍ ହେଲା ନାହିଁ।
ସର୍ଟ ଆଉଟ୍ ହେଲାନି। ତାପରେ ସର୍ଟ ଆଉଟ୍ ହେଇଥିଲା, ତାପରେ ପୁଣି ଏମିତି ଘଟଣା ଘଟିଛି।
ଆଚ୍ଛା, ଇଏ ଦେଖୁଥିଲେ ମଧୁ ଯାହା କହୁଥିଲେ ଯେ ପୋଲିସ ଘଟଣାର ସର୍ଟ ଆଉଟ୍ କରିବା ପାଇଁ, ମ୍ୟୁଚୁଆଲ କରିବା ପାଇଁ ଉଦ୍ୟମ କରିଥିଲା ଏବଂ କହିଥିଲା ଯେ ମ୍ୟୁଚୁଆଲ କରିଦିଅନ୍ତୁ ପୁଅ ଝିଅ କଥା। କିନ୍ତୁ ଏ ଘଟଣା ସେଇଠି ସରିଗଲାନି, ସେଇଠୁ ଆରମ୍ଭ ହେଲା ଏବଂ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା ତାକୁ ସେ ଦେଉଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ମଧୁ ପହଞ୍ଚନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଭିଜୁଆଲ୍ସ ଦେଖନ୍ତୁ।
ଓକେ।
ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି, 3 ଜଣିଆ ଟିମ୍, ଏବଂ ଏମାନେ ବର୍ତ୍ତମାନ ଏଇଟା ଗୁରୁତ୍ୱପୂର୍ଣ୍ଣ 4 ଜଣିଆ ଟିମ୍ ଆସିଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମାମଲାର, କାହିଁକିନା ସାଇଣ୍ଟିଫିକ୍ ଟିମ୍ ହିଁ ଟିମ୍ର ରିପୋର୍ଟ ହିଁ ନିର୍ଭର କରେ ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ହିଁ ତଦନ୍ତ କରିବା ପରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ କେଉଁ ପଦାର୍ଥରେ ନିଆଁ ଲାଗିଥିଲା ଏବଂ ପେଟ୍ରୋଲ କି ଡିଜେଲ, ପେଟ୍ରୋଲ କି କିରୋସିନରେ ଝିଅଟି ନିଆଁ ଲଗେଇଥିଲା ନିଜ ଦେହରେ, ତାହା ସ୍ପଷ୍ଟ ହେବ। ଏବଂ ଏହା ବ୍ୟତୀତ ଆଉ କ'ଣ କ'ଣ ଆଖପାଖରୁ ମିଳିଛି ବା ଆଉ କେଉଁ କେଉଁ ସାମଗ୍ରୀ ପଦାର୍ଥ ମିଳିଛି ବା ସେଇଭଳି କିଛି ଜିନିଷ ଯେଉଁ ଘଟଣାସ୍ଥଳରୁ ମିଳିଛି ତାହା ମଧ୍ୟ ସ୍ପଷ୍ଟ ହେବ। ତେବେ ପ୍ରଥମେ ମୁଁ ଯାହା ଆପଣଙ୍କୁ ସୂଚନା ଦେଇଥିଲି, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି। ସମଗ୍ର ତଦନ୍ତ ପ୍ରକ୍ରିୟାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ନିର୍ଭର କରେ ଏ ଯେଉଁ ତଦନ୍ତ ବର୍ତ୍ତମାନ ହେବ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯାହା ପଡ଼ୋଶୀ ସୂଚନା ଦେଉଥିଲେ ଯେ ଯେତେବେଳେ ଘଟଣା ଘଟିଲା ସେତେବେଳେ ବାପା ମା ଘରେ ନଥିଲେ, ସକାଳ 7ରୁ ସେମାନେ ବାହାରକୁ ଯାଇଥିଲେ ଏବଂ 11ଟାରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କବାଟ ଭିତରୁ ଦିଆହେଇଛି, ଝିଅ କବାଟ ଖୋଲୁନାହିଁ।
ହୁଁ
ତା ଭିତରେ ଆଉ ଏକ ସୂଚନା ମଧ୍ୟ ଯାହା ପଡ଼ୋଶୀ ଦେଉଥିଲେ ଯେ ଝିଅଟି ବାପା ମା ଗଲା ପରେ, ବାପା ମା 7ରୁ 7:30 ଭିତରେ ଘର ଛାଡ଼ିଲେ, ପଟ୍ଟାମୁଣ୍ଡାଇ ଯାଇଥିଲେ, କିନ୍ତୁ 9ଟା ବେଳେ ସେମାନେ ଝିଅକୁ ଦେଖିଛନ୍ତି।
ହୁଁ ହୁଁ
9ଟା ବେଳେ ଝିଅ ପଦାରେ ବୁଲୁଥିଲା, ସେ ଏହା ମଧ୍ୟ ଦେଖିଛନ୍ତି, କାରଣ 9ଟା ପର୍ଯ୍ୟନ୍ତ ଝିଅ ଦେଲେ। ଆପଣ ମଧ୍ୟ ଦେଖିଲେ ପଡ଼ୋଶୀଙ୍କ ପ୍ରତିକ୍ରିୟା ଯେ 9ଟା ପର୍ଯ୍ୟନ୍ତ ଝିଅର ବିହେଭିୟର ବା ତାର ଯେଉଁ ଆଚରଣ ନିହାତି ସାଧାରଣ ଥିଲା, ନର୍ମାଲ ଥିଲା, ସେଭଳି କୌଣସି ଘଟଣା ସେ ଘଟାଇବ ବୋଲି ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପ୍ରଥମେ ଫଟୋଗ୍ରାଫି କରୁଛନ୍ତି, ବିଭିନ୍ନ ଘଟଣାର ଫଟୋ ନେଉଛନ୍ତି ଏବଂ ଫଟୋ ନେଲା ପରେ ଯେଉଁ ଅନ୍ୟ ଯେଉଁ 3 ଜଣ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିବେ। ତେବେ ଯାହା ଆମେ ଆଲୋଚନା କରୁଥିଲେ ଯେ ଝିଅଟି 9ଟା 9:30 ପର୍ଯ୍ୟନ୍ତ ଏକ ସାଧାରଣ ଭାବରେ ତାର ଆଚରଣ ଥିଲା, ଏଭଳି ଘଟଣା ସେ ଘଟେଇବ ବୋଲି ବିଲକୁଲ ଆଦୌ ଜଣାପଡ଼ୁନଥିଲା। ତେବେ 11ଟା 11:30 ସମୟରେ ଯେତେବେଳେ ବାପା ମା ଘରକୁ ଫେରିଲେ ସେତେବେଳେ ଜଣାପଡ଼ିଲା ଯେ ଭିତରୁ କବାଟ ଦିଆଯାଇଛି। ତେବେ ଯାହା ପଡ଼ୋଶୀ ମଧ୍ୟ ଏହା ସୂଚନା ଦେଉଛନ୍ତି ଯେ ଏହା ତାଙ୍କର ପୁରୁଷ ବନ୍ଧୁଙ୍କର କାଣ୍ଡ ଏବଂ ସେ ତାଙ୍କୁ ବାରମ୍ବାର ଏ ନେଇ ବ୍ଲାକମେଲ୍ କରୁଥିଲେ, ଫଟୋ ଭାଇରାଲ କରୁଥିଲେ, ଭାଇରାଲ କରିବା ପାଇଁ ଧମକ ଦେଉଥିଲେ ଏବଂ ଏଥିରେ ଅତିଷ୍ଠ ହୋଇ, ଏଥିରେ ମର୍ମାହତ ହୋଇ ଝିଅଟି ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ବାହାର ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ମଧୁ, ଯେ ଭିଡ଼ କିଭଳି ରହିଛି, ଲୋକମାନେ କିଭଳି ଉତ୍ସୁକତାର ସହିତ ଅନେଇଛନ୍ତି ଯେ ତଦନ୍ତ କ'ଣ ହେବ, ତଦନ୍ତ କୋଉଠି ରିପୋର୍ଟ ଆସିବ। ଏବଂ ଆପଣ ଦେଖୁଥିବେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବି ଯାହା କୁହାଯାଉଥିଲା, ପଡ଼ୋଶୀ କହୁଛନ୍ତି ଯେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ଏ ନେଇ ସେ ଥାନାରେ ଅଭିଯୋଗ କରିଥିଲେ।
ହୁଁ
ଥାନା ଘଟଣାକୁ ସର୍ଟ ଆଉଟ୍ କରିବା ପାଇଁ ଯାହା ପଡ଼ୋଶୀ କହିଛନ୍ତି କହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନିହାତି ଭାବରେ, କିନ୍ତୁ ଥାନାରେ ପୋଲିସ ନିଜ ଦାୟିତ୍ୱ ତୁଲାଇଲା ନାହିଁ, ଓଲଟା ଦାୟିତ୍ୱହୀନ ମନ୍ତବ୍ୟ ଦେଇ ତାଙ୍କୁ ଫେରାଇ ଦେଇଥିଲା ଯେ ଯୁବକଙ୍କର ଫୋନ୍ ବ୍ଲକ୍ କରିଦିଅ। ପୋଲିସ କାହିଁକି ଏଭଳି କହିଲା ଏବଂ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ତା ବି ଗୋଟେ ବଡ଼ ପ୍ରଶ୍ନ। ଏବଂ ଯାହା ଇଏ ସବୁ ଭିତରେ ଯାହା କୁହାଯାଉଥିଲା, 9ଟା ପର୍ଯ୍ୟନ୍ତ ଯୁବତୀ ସ୍ୱାଭାବିକ ରହିଥିଲେ, ଘର ବାହାରେ ମଧ୍ୟ ବୁଲୁଥିଲେ, 9ଟାରୁ 11:30 ଭିତରେ ଏଭଳି କ'ଣ ଘଟିଲା ଯାହାଫଳରେ ସେ ଏଭଳି ଏକ ବଡ଼ ଅଘଟଣ ଘଟାଇଦେଲେ?